ଏ ପ୍ରତିବାଦ ଜାରି ରଖିବୁ ଏବଂ ଭୋଗରାଇବାସୀ ତରଫରୁ ବିଧାୟକଙ୍କ ନେତୃତ୍ୱରେ ଆମେ ବିଧାନସଭା ପର୍ଯ୍ୟନ୍ତ ମଧ୍ୟ ଛାଡ଼ିବୁ ନାହିଁ।
ଦେଖନ୍ତୁ, ଏ ମନ୍ଦିର ନିର୍ମାଣ 19 ମସିହା ପାଖରୁ ଆରମ୍ଭ ହୋଇଛି। ମାନ୍ୟବର ଯେଉଁ ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ ତାଙ୍କୁ ସହଯୋଗ କରି ମନ୍ଦିର ପାଖାପାଖି 2.5 କୋଟି ଟଙ୍କାର କାର୍ଯ୍ୟ ଆମେ କରିଛୁ। ମାନ୍ୟବର ବିଧାୟକ ପାଖାପାଖି 1.5 କୋଟି ଟଙ୍କା ଦେଇଛନ୍ତି ଏବଂ ଆମେ ମଧ୍ୟ ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ପାଖରୁ 50 ଲକ୍ଷ ଟଙ୍କା କଲେକ୍ସନ୍ କରି କାର୍ଯ୍ୟ କରୁଛୁ। ଏବେ ବି ମଧ୍ୟ କାର୍ଯ୍ୟ ସମାପନ ମାନେ ହେଉଛି, ବର୍ତ୍ତମାନ ବି କାର୍ଯ୍ୟ ନିର୍ମାଣ ଚାଲିଛି। କିନ୍ତୁ କଥା ହେଉଛି, ବହୁ ଦାବି ପରେ ମାନ୍ୟବର ପୂର୍ବତନ ଯେଉଁ ସରକାର, ନବୀନ ସରକାର ଥିଲେ, ସେ ଯେଉଁ ଭିକେ ପାଣ୍ଡିଆନ ଆସିଥିଲେ, ସେଠି ଆମେ ଦାବି ରଖିଥିଲୁ। ଦାବି କଲା ପରେ ବାବା ଚନ୍ଦନେଶ୍ୱର ପାଇଁ 3 କୋଟି 12 ଲକ୍ଷ ଏବଂ ବାସୁଳି ପାଇଁ କୋଟିଏ ଏବଂ ଭୂଷଣ୍ଡେଶ୍ୱର ମନ୍ଦିର ପାଇଁ 3 କୋଟି ଟଙ୍କା ଯେଉଁ ମଞ୍ଜୁର ହେଇଥିଲା, ସେ ଦୁଇଟି ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏ ଅର୍ଥ ମଧ୍ୟ ସାଙ୍କସନ୍ ହେଇକି ଥିଲା। କିନ୍ତୁ ସେ କାର୍ଯ୍ୟଟାକୁ ଆମେ ହଠାତ୍ ଜାଣିବାକୁ ପାଇଲୁ ଯେ ଅର୍ଥଟାକୁ ଫେରସ୍ତ ଇଏ ଯେଉଁ ନୂଆ ସରକାର ଆସିଛନ୍ତି ଫେରସ୍ତ ନେଇଛନ୍ତି। ତେଣୁ ସେଇଟା ଆଜି ଆମେ ପ୍ରତିବାଦ କରୁଛୁ।
ଦେଖନ୍ତୁ, ବାବା ଭୂଷଣ୍ଡେଶ୍ୱର ହେଉଛନ୍ତି ଆମ ଭୋଗରାଇର ଖାଲି ଆରାଧ୍ୟ ଦେବତା ନୁହନ୍ତି, ସିଏ ସମଗ୍ର ବିଶ୍ୱର ଦେବତା। ଏସିଆର ସର୍ବବୃହତ୍ ଶିବଲିଙ୍ଗ ଏଠି ରହିଛି। ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ମାନ୍ୟତା ଲାଭ କରିଛି। ଆଉ ଏଇ ଭୂଷଣ୍ଡେଶ୍ୱରଙ୍କର ମନ୍ଦିର ନିର୍ମାଣ ପାଇଁ ଦୀର୍ଘ ବର୍ଷ ହେଲା ଉଦ୍ୟମ ଜାରି ରହିଛି। ମନ୍ଦିର ନିର୍ମାଣ, ପୁନର୍ନିର୍ମାଣ ମଧ୍ୟ ଏଠି ଚାଲିଛି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଗତ ସରକାରରେ, ବିଗତ ନବୀନ ସରକାରରେ ଏଠି 3 କୋଟି ଟଙ୍କା ଅନୁଦାନ ଦିଆହେଇଥିଲା ନିର୍ବାଚନ କିଛି ମାସ ପୂର୍ବରୁ ଏବଂ ଏଠି 3 କୋଟି ଟଙ୍କା ଦିଆହେଇଥିଲା, ବାବା ଚନ୍ଦନେଶ୍ୱର ମନ୍ଦିର ପାଇଁ 3 କୋଟି ଟଙ୍କା ଦିଆହେଇଥିଲା, ବାସୁଳି ମନ୍ଦିର ପାଇଁ କୋଟିଏ ଟଙ୍କା ଦିଆହେଇଥିଲା। ଏମିତି ପ୍ରାୟ ଭୋଗରାଇର ବିଭିନ୍ନ ଦେବାଦେବୀ ମନ୍ଦିରର ପୁନର୍ନିର୍ମାଣ, ସୌନ୍ଦର୍ଯ୍ୟକରଣ ପାଇଁ 10.5 କୋଟି ଟଙ୍କାର ଅନୁଦାନ ଦିଆହେଇଥିଲା। ଜଣାପଡ଼ିଲା ଯେ ଭୂଷଣ୍ଡେଶ୍ୱର ପାଇଁ ଯେଉଁ 3 କୋଟି ଟଙ୍କା ଆସିଥିଲା ସେ ଫେରିଯାଇଛି ଏବଂ ଅନ୍ୟାନ୍ୟ ମନ୍ଦିର ପାଇଁ ଆସିଥିବା ପଇସା ମଧ୍ୟ ଫେରିଯାଇଛି। ଏଇଟା ଜାଣିଲା ପରେ ଆମ ପାଦ ତଳୁ ମାଟି ଖସିଗଲା। ଆମେ ଆଶ୍ଚର୍ଯ୍ୟ ହେଲୁ ଯେ ଇଏ ନୂଆ ସରକାର ଆସୁ ଆସୁ ଅଧିକ ଅର୍ଥ ଦେବା ବଦଳରେ କେମିତି ଅର୍ଥ ଫେରେଇ ନେଲେ, କେଉଁ କାରଣରୁ ଫେରେଇ ନେଲେ, ସେ କଥା ଆମେ ଜାଣିବାକୁ ଚାହୁଁଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।